ଗୋବିନ୍ଦାବାଟି ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଯାଜପୁର ଜିଲ୍ଲା ବ୍ଲକ ଅଧୀନ କିମ୍ଭିରିଆପାଳ ପଞ୍ଚାୟତର ଗୋବିନ୍ଦାବାଟି ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ରବିବାର ବିଳମ୍ବିତ ରାତିରେ ଘଟିଛି। ଏଥିରେ ପ୍ରମୋଦ ସାହୁ ଓ ବିଜୟ ସାହୁଙ୍କ ଦୁଇ ବଖରା ଛଣଛପର ଘର ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଅଭିମନ୍ୟୁ ସାହୁଙ୍କ ଉଦ୍ୟମରେ ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଘଟଣାସ୍ଥଳକୁ ଡକାଯାଇଥିଲା। ଅଗ୍ନିଶମ ବିଭାଗ କର୍ମଚାରୀ ଓ ଗ୍ରାମବାସୀଙ୍କ ସହଯୋଗରେ ଅଗ୍ନିକୁ ଆୟତ୍ତ କରିନେଇଥିବାର ଖବର ମିଳିଛି। ଏଥିରେ ଘରର ଆସବାବପତ୍ର ସମେତ ବହୁ ମୂଲ୍ୟବାନ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନି ବିପନ୍ନ ପରିବାର ନିକଟରେ ସରପଞ୍ଚ ହରପ୍ରିୟା ସାହୁ, ସମାଜସେବୀ ସୁଶାନ୍ତ ସାହୁ, ବରୀ ବିଧାୟିକା ସୁନନ୍ଦା ଦାସ, ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ ପହଞ୍ଚି ସମବେଦନା ଜଣାଇବା ସହିତ ସହଯୋଗର ହାତ ବଢ଼ାଇଥିବା ବେଳେ ତୁରନ୍ତ ସରକାରୀ ସହାୟତା ଯୋଗାଇଦେବାକୁ ପ୍ରତିଶ୍ରୁତି ଦେଇଥିବା କୁହାଯାଇଛି। ଯାଜପୁର ଜିଲ୍ଲାରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆଉ କୋଉଠି ଥିଲା କି କୁହ, କଣଟେ ପଚିଲା? ତଳ ଥିଲା କି ଲକର କଣଟେ? ଥିଲା କି?